ସଂସ୍କୃତ ଭାଗବତରେ ଲେଖା ଅଛି, ପୂତନା ଯେତିକି ଆୟତନରେ ପଡ଼ିଲା, ସେ ଭିତରେ ଯେତିକି ଗଛ ଲତା ଘର ଦ୍ୱାର ଯାହା ଥିଲା, ଏ ସବୁ ଗୁଡ଼ାକ ଗୁଣ୍ଡ ହେଇଗଲା। ଏଡ଼େ ବଡ଼ ଶରୀର ପୂତନାର ଯଦି ହେଲା, ତାହେଲେ କରିବେ କ'ଣ? ଆରେ ଏଡ଼େ ବଡ଼ ଶରୀରଟା କ'ଣ କରିବେ? ନା ତାକୁ ପୋଡ଼ିବେ, ନିଆଁ ଲଗେଇବେ। ଏଡ଼େ ବଡ଼ ଶରୀରଟା ନିଆଁ କେମିତି ଲାଗିବ? ଯାହା ହଉନା କାହିଁକି କୌଣସି ମତେ ତାକୁ ଖଣ୍ଡ ଖଣ୍ଡ କରି କାଟିବା ହାଣି ନିଆଁ ଆଣିକି ନିଆଁ ଲଗେଇଲେ। ଯଦି ନିଆଁ ଲଗେଇଲେ, ପୂତନା ଯେତେବେଳେ ପୋଡ଼ିଲା, ସୁଗନ୍ଧ ବାହାରିଲା ତା ଭିତରୁ। ଦେଖନ୍ତୁ ତ, ପରୀକ୍ଷିତ ରାଜା ପଚାରିଲେ ଶୁକଙ୍କୁ, ଏଣେ ସୂତ ମୁନି ପଚାରିଲେ, ଆଜ୍ଞା ପୂତନା ହଉଛି ବାଲଘାତିନୀ ରାକ୍ଷସୀ, କଦର୍ଯ୍ୟ ଖାଦ୍ୟ ଖାଏ, ତା ଚିନ୍ତାଧାରା କଦର୍ଯ୍ୟ, ତା ଭାବନା କଦର୍ଯ୍ୟ, ତାର ମହତ କିଛି ନଥିଲା ଦୁନିଆରେ, କେବେ ସତସଙ୍ଗ କରିନି, କେବେ ସାଧୁସଙ୍ଗ କରିନି, କେବେ ଭଲ ଲୋକଙ୍କ ପାଖରେ ବସିନି, କେବେ ମହତ କଥା ଆଲୋଚନା କରିନି, କେବେ ସୁଖାଦ୍ୟ ଖାଇନି, କେବେ ସୁଚିନ୍ତା କରିନି। ତଥାପି ଯେତେବେଳେ ପୂତନା ପୋଡ଼ା ହେଲା, ତା ଦେହ ଭିତରୁ ଏ ସୁଗନ୍ଧ କୁଆଡ଼ୁ ଆସିଲା? କାହିଁକି ଆସିଲା ସୁଗନ୍ଧ? ତ ଋଷି ମୁନି କହିଲେ ଶୁଣ, ସୁଗନ୍ଧ ଏଇଥିପାଇଁ ଆସିଲା, ପୂତନା ଯାହା ଥାଉ ନା କାହିଁକି ଆଜ୍ଞା, ମନ୍ଦିର ଉପରେ ଯୋଉ ଲୁହା ଖଣ୍ଡଟା ଲାଗିଛି ଆଉ ଘାତକର ଛୁରୀ ଯୋଉ ଲୁହା, ଏ ଦିଟା ଯାକ ଲୁହାକୁ ଯଦି ପରଶମଣି ଛୁଏଁ, ପରଶମଣି କେବେ ମନା କରେନି ଯେ ତମେ ମନ୍ଦିର ଲୁହାଟାକୁ ଛୁଅଁ, ଘାତକ ଲୁହାଟାକୁ ଛୁଇଁବ ନାହିଁ ବୋଲି। ପରଶମଣି ଯୋଉ ଲୁହାକୁ ଛୁଇଁବ ସିଏ ସୁନା ହେଇଯାଏ। ହଁ, ପରଶମଣି ରୂପକ ଭଗବାନ କୃଷ୍ଣଙ୍କର ପରଶ ଯେତେବେଳେ ପାଇଲା ପୂତନା, ତାର ତ ସବୁ କିଛି ଉଭେଇଗଲା, ତା ସବୁ ଖରାପ ଜିନିଷ ଚାଲିଗଲା, ତା ଦେହରୁ ସୁଗନ୍ଧ ଆପେ ଆପେ ବାହାରି ପଡ଼ିଲା। ଯାହା ହଉନା କାହିଁକି ଆଜ୍ଞା, ଏଣେ ଭଗବାନ କୃଷ୍ଣଙ୍କୁ ଗୋପୀମାନେ ସବୁ ନେଇ ଆସିଲେ, ଆଗ ଗାଧେଇ ଦେଲେ। କୋଉଥିରେ ଗାଧେଇଲେ ଜାଣିଛନ୍ତି ନା? ଗୋମୂତ୍ରେଣ। ଭଗବାନ କୃଷ୍ଣଙ୍କୁ ଗୋମୂତ୍ରରେ ଆଗ ସ୍ନାନ କରିଦେଲେ। ଆଜ୍ଞା ଦେଖନ୍ତୁ, ଆମେ କହୁଛନ୍ତି ଗୋମୂତ୍ର ଗନ୍ଧ ହବ କି ନାଇଁ ଆଜ୍ଞା, ଭଗବାନ ନିଜେ ଗାଧଉଛନ୍ତି ଗୋମୂତ୍ରରେ। ଜାଣିଛନ୍ତି ଆଜ୍ଞା, ଗୋଟିଏ ଲୋକ ଯଦି ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଟିକିଏ ଟିକିଏ ଗୋମୂତ୍ର ପାନ କରେ, ତା ଦେହରେ କୌଣସି ରୋଗ ରହିବନି।